ଶ୍ରୋତାବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାର ପରବର୍ତ୍ତୀ ଦିନ ହେଉଛି ଛାଡଖାଇ। ଏକ ମାସ ଧରି ଧର୍ମ ଧାରଣା ମଧ୍ୟରେ ରହିଥିବା ଆମେମାନେ ସବୁଦିନ ସକାଳୁ ଉଠି ପ୍ରାତଃସ୍ନାନ ପୂର୍ବକ ଭଗବାନ ଶିବ ଏବଂ ବିଷ୍ଣୁଙ୍କୁ ପୂଜା କରୁଥିବା ଆମେମାନେ ପ୍ରତିଦିନ କେହି କେହି ହବିଷାନ୍ନ ଭକ୍ଷଣ କରି ମହାପ୍ରଭୁଙ୍କୁ ଆରାଧନା କରୁଥିବା ପ୍ରତ୍ୟେକ ମଣିଷଟି ମାସେ ପୂର୍ବରୁ ପୂର୍ଣ୍ଣମୀର ଅବ୍ୟବହିତ ପୂର୍ବରୁ ଆମ ମନରେ ସେ ଭାବଧାରା ନଥାଏ। ଆମ ମନରେ ସେ ଭକ୍ତି, ଜ୍ଞାନ ତଥା ସମର୍ପଣ ଭାବନା ଆପେ ଆପେ କେଉଁଠି ଦୂରେଇ ହେଇଯାଏ। ଆସେ ଛାଡଖାଇ, ସତେ ଯେପରି ଆମମାନଙ୍କର ଇପ୍ସିତ ଦିନଟିଏ, ଇପ୍ସିତ ଦିନଟିଏ ବୋଲି କହି ତ ହେବ ନାହିଁ ଟୋଟାଲି, କିନ୍ତୁ ଏତିକି କହିପାରିବି, ଆମେମାନେ ଯେପରି ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ପରେ ପରେ ଛାଡଖାଇକି ଅପେକ୍ଷା କରିଥାଉ। କୁଆଡ଼େ ଯାଏ ସେ ଧର୍ମୀୟ ଭାବନା, କୁଆଡ଼େ ଯାଏ ସେ ଦାନ, କୁଆଡ଼େ ଯାଏ ସେ ପୁଣ୍ୟ, କୁଆଡ଼େ ଯାଏ ସେ ପୁସ୍ତକ ପଢ଼ିବାର, ଧର୍ମ ପୁସ୍ତକ ପଢ଼ିବାର ଆବିଳତା? ଆମେ ପରିବର୍ତ୍ତିତ ହେଉ 24 ଘଣ୍ଟା ନ ପୂର୍ଣ୍ଣରୁ। ଇଚ୍ଛା ହୁଏ ଟିକେ ଆମିଷ ଖାଆନ୍ତି, କାହିଁକି ନା ମୁଁ ମାସେ ହେଲା ପରା କାର୍ତ୍ତିକ କରୁଥିଲି। ଏହା କ'ଣ କାର୍ତ୍ତିକ ପାଳନର ଇତିବୃତ୍ତି? ସକାଳ ପାହୁ ପାହୁ ଆମେ ଦୌଡ଼ି ଯାଉ କେଉଁଠିକି ନା ଆଇଁଷ ହାଟକୁ। ଆଇଁଷ ହାଟରେ ଭିଡ଼ ଜମିଥାଏ, ମାଂସ କିଲୋ ବଢ଼ିଯାଏ, ବଢ଼ିଯାଏ ମାଛର କିଲୋ, ବଢ଼ିଯାଏ କୁକୁଡ଼ା ଏବଂ ଅଣ୍ଡାର ମୂଲ୍ୟ ଦରଦାମ। ତଥାପି ଯେତେ ପଡ଼ୁନା କାହିଁକି ଆମେ ଆମର ଜୁ କଷୁ ଆଇଁଷ ଟିକେ ଆଣିବା ପାଇଁ। ଘରେ କହିଛନ୍ତି, ଘରଣୀ କହିଛି, ପିଲାମାନଙ୍କ ଅପେକ୍ଷା କରିଛନ୍ତି, ଟିକେ ଆଇଁଷ ଖାଇବେ। ସତରେ ଶ୍ରୋତା ବନ୍ଧୁ, ଟିକେ ମନ ଭିତରେ ଭାବିଲେ, ଯେତେବେଳେ ଘାତକକୁ ଅନେଇ ସନ୍ତ୍ରସ୍ତ ବଦନରେ ଏ ଛେଳି ଗୁଡ଼ାକ ବା ମେଣ୍ଢା ଗୁଡ଼ିକ ଠିଆ ହେଇଥିବେ, ଆପଣଙ୍କ ଆଡ଼କୁ ଟିକେ ଅନଉଥିବେ, ଘାତକ ଆଡ଼କୁ ଟିକେ ଅନଉଥିବେ, ମନରେ ଦୟା ଆସେନି? ମନରେ ଟିକେ ଭିନ୍ନତା ଆସେନି? ଆମେ ପରା ସେଇ ଲୋକ, ଆମେ ମାସେ ହେଲା ଖାଇନଥିଲୁ, ଗୋଟେ ଦିନ ନ ଖାଇଲେ କ'ଣ ଅସୁବିଧା ହେଇଯିବ? ଭାଗବତରେ ଗୋଟିଏ ସୁନ୍ଦର ପଦ ଦୁଇଟି କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଯାହାକୁ ଆମେ ଖାଇଲେ ସେ ଯଦି ବୈକୁଣ୍ଠରେ ବସିବ, ତାକୁ ଖାଇବା କାହିଁକି? ଆମେ ତ ନର୍କଗାମୀ ହବ ବୋଲି ଭାଗବତ କହିଲେ। ପୁନର୍ବାର କହିଲେ, ଜୀବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳତି ସେହି। ଜୀବ ପ୍ରତି ଯାହାର ଦୟା ନାହିଁ ସେ ଚଣ୍ଡାଳ ଭାବରେ ଗଣା। ବାସ୍ତବରେ ଟିକେ ଭାବିଲେ କଥା, ସନ୍ତ୍ରସ୍ତ ବଦନରେ ଅନଉଥିବା ଛେଳିଟିଏ, ମେଣ୍ଢାଟିଏ, କୁକୁଡ଼ାଟିଏ, ତାକୁ ମାରିଦେଇ ତାର ଆର୍ତ୍ତଚିତ୍କାରକୁ ଶ୍ରବଣ କରି ଆମେ ତାର ମାଂସକୁ ଆଣି ଭକ୍ଷଣ କରିବା। ଏପଟରେ ରାସ୍ତା କଡ଼ରେ ମାଛ, ଆଇଁଷ, ଛେଳି କଟା ହେଉଛି, ଆମେମାନେ ବିରୋଧ କରୁଛୁ, କିନ୍ତୁ ମନ ଭିତରୁ ସେ ଭାବନା ଦୂର ହେଇଛି ତ? ବଳି ପ୍ରଥାକୁ ଦୂରୀଭୂତ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ, ମାତ୍ର ଛାଡଖାଇ ଦିନ ଯେତେବେଳେ ଛେଳି ମରା ହୁଏ, ତାର ଫଡ଼ିଆଟା ବା ତା କଲିଜାଟାକୁ ଖାଇବା ପାଇଁ ଆଣିବା ପାଇଁ ଜିଗର କରୁ ଆମେ ଘାତକ ପାଖରେ, ଟିକେ ଅଧିକା ପଇସା ନେ, ଆମକୁ କଲିଜା ଟିକେ ଦେ, ଫଡ଼ିଆ ଟିକେ ଦେ, ଭଲ ମାଂସ ଟିକେ ଦେ। ଇଏ କି ବିଚିତ୍ର ମାନସିକତା, ଭାବି ହୁଏ ନା, ବିଶ୍ୱାସ ବି କରି ହୁଏ ନା। 24 ଘଣ୍ଟା ନ ପୂରଣରୁ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷର ଏ ପରିବର୍ତ୍ତନ ହୋଇଯାଏ। ଏହା କ'ଣ ଅନ୍ୟର ଇଚ୍ଛା ନା ଏହା ହେଉଛି ଆମର କ୍ରୂର ମାନସିକତାର ପରିଚାୟକ? ଟିକେ ଭଲ ଭାବରେ ସ୍ଥିର ଚିତ୍ତରେ ଭାବିକି ବସିକି ଭାବନ୍ତୁ। ଛୁଆଟି ଆଗରେ ଛେଳି ହଣା ହେଉଥିବ, ବିକଟ ଚିତ୍କାର କରୁଥିବ, ତା ପ୍ରଭାବ କ'ଣ ଛୁଆର ମାନସିକତା ଉପରେ ପଡ଼ିବ ନାହିଁ? ନିଶ୍ଚିତ ପଡ଼ିବ। ସେଇଥିପାଇଁ ତ ନିୟମ ହେଲା, ସ୍କୁଲ କଲେଜ ପାଖରେ ଜୀବ ହତ୍ୟା ହୋଇପାରିବନି ବା ଛେଳି କଟା ଯାଇପାରିବ ନାହିଁ। ତେବେ ନିୟମକୁ ମାନୁଛି କେତେ ଜଣ? ଆମେ ଯାଇ ଲମ୍ବା ଲାଇନ୍ ଲଗାଉଛୁ କେଉଁଠି ନା ମାଂସ ହାଟରେ, ମାଛ ହାଟରେ, କୁକୁଡ଼ା ଏବଂ ଅଣ୍ଡା ବିକା ହେଉଥିବା ଜାଗାରେ। ନା ଦର୍ଶକ ବନ୍ଧୁ, ଆମ ପାଇଁ ଏଇଟା ସମୀଚୀନ ଲାଗୁନି। କିଏ କ'ଣ ଭାବିପାରେ, କିଏ କ'ଣ ମୋତେ କହିପାରେ ଏ କଥା ଟିକେ ଶୁଣିଲା ପରେ, କିନ୍ତୁ ମୋର ମନ କହୁଛି ମାସେ ପାଳିଥିବା ଧର୍ମର ମାସ କାର୍ତ୍ତିକକୁ 24 ଘଣ୍ଟା ନ ପୂରଣରୁ ପରିବର୍ତ୍ତିତ ହୋଇଥିବା ମଣିଷ ପାଇଁ ଏହା କେବେ ହେଲେ ସମୀଚୀନ ନୁହେଁ। ଟିକେ ନିରୀକ୍ଷିକି ଭାବନ୍ତୁ, ମୋତେ କହିବେ ବାସ୍ତବରେ ଏହା କେତେ ଦୂର ସତ୍ୟ, ଏହା କେତେ ଦୂର ସମାଜ ପାଇଁ ବାସ୍ତବତା। ଆଜି ପାଇଁ ରହୁଛି, ନମସ୍କାର।